ଭୁବନେଶ୍ୱରରୁ କଳାହାଣ୍ଡି ଉତ୍କେଲାକୁ ଆରମ୍ଭ ହେଲା ବିମାନ ସେବା। ଫ୍ଲାଗ୍ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାରମ୍ଭରେ ସପ୍ତାହକୁ କେବଳ ମଙ୍ଗଳବାର ଓ ଗୁରୁବାର ଉଡ଼ିବ ବିମାନ। ପରେ ପରେ ବିମାନ ଉଡ଼ିବ ସବୁଦିନ। ଉତ୍କେଲା ବିମାନ ବନ୍ଦରକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। କଳାହାଣ୍ଡିର ବିକାଶରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ସମୃଦ୍ଧିର ଆକାଶରେ ଏବେ ଉଡ଼ିବ କଳାହାଣ୍ଡି। ସପ୍ତାହର 2 ଦିନ ସକାଳ 7ଟା 15ରେ ଭୁବନେଶ୍ୱର ଛାଡ଼ି 8ଟା 25ରେ ଉତ୍କେଲାରେ ପହଞ୍ଚିବ ବିମାନ। ସେହିପରି ଉତ୍କେଲାରୁ ସକାଳ 8ଟା 50ରେ ବାହାରି 10ଟାରେ ପହଞ୍ଚିବ ଭୁବନେଶ୍ୱରରେ। 9ଟି ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ବିମାନରେ ଯାତାୟାତ କରି ଉପକୃତ ହେବେ ଯେକୌଣସି ଜରୁରୀ କାମରେ ଥିବା ଯାତ୍ରୀ। ଏକତରଫା ଟିକେଟର ଦାମ ରହିଛି 999 ଟଙ୍କା। ଯାତ୍ରା ସାରିବା ପାଇଁ ଲାଗିବ ମାତ୍ର ଘଣ୍ଟେ 10 ମିନିଟ୍ ସମୟ। ଖୁବ୍ ଶୀଘ୍ର କଳାହାଣ୍ଡିରୁ ରାୟପୁର ମଧ୍ୟ ଉଡ଼ିବ ବିମାନ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା।
ବହୁତ ଦିନର ପ୍ରତୀକ୍ଷା ଆଜି ପୂରଣ ହେଇଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଯିଏକି ଭିତ୍ତିଭୂମି ତିଆରି କଲେ ଆଉ କେନ୍ଦ୍ର ସରକାରଙ୍କର ଉଡ଼ାନ ଯୋଜନାରେ ଉତ୍କେଲାକୁ ସାମିଲ କଲେ। କଳାହାଣ୍ଡି ଯେଉଁ ଜିଲ୍ଲା, ଯେନ୍ ଜିଲ୍ଲାରେ ଆପଣ ଜାଣିଥିବେ ଯେ ସମୟ ଥିଲା ଗୋଟେ ଭୋକରେ ଗୋଟେ ମାଟେ ତାର ପିଲାକୁ ବିକ୍ରି କରିଥିଲା। ଆଜି ସେ ଭୋକର ଭୂଗୋଳରୁ ଆଜି ଉଡ଼ାନ ଯୋଜନାରେ ସାଧାରଣ ଲୋକ ସାମିଲ ହେଇଛନ୍ତି। ମୁଁ ସବୁ କୃତଜ୍ଞତା ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କୁ ତାଙ୍କର ଉଡ଼ାନ ଯୋଜନା ପାଇଁ।
ହାତୀ ଆସିଲେ ବାଜି ଉଠିବ ସାଇରନ୍। ଅନୁଗୁଳ ବନ୍ତଳା ବନାଞ୍ଚଳର ତଳଗଡ଼ ଗାଁରେ ପରୀକ୍ଷାମୂଳକ ଭାବେ ଏହି ସାଇରନ୍ ଯନ୍ତ୍ର ଲଗାଇଲା ବନ ବିଭାଗ। ଏହା ମାଧ୍ୟମରେ ହାତୀର ଗତିବିଧିକୁ ଲୋକେ ସହଜରେ ଜାଣିପାରିବା ସହ ହୋଇପାରିବେ ସଚେତନ। ଏହି ଯନ୍ତ୍ରରେ ରହିଛି ଏକ ସିମ୍। ଉଭୟ ବାର୍ତ୍ତା, କଲ୍ ଓ ଇଣ୍ଟରନେଟ୍ର ସଂଯୋଗରେ ଏହା ହେବ ନିୟନ୍ତ୍ରଣ। ଫରେଷ୍ଟର, ରେଞ୍ଜ ଅଧିକାରୀ ଓ ଡିଏଫ୍ଓଙ୍କ ପାଖରେ ଏହାକୁ ପରିଚାଳନା କରିବାର ରହିଛି ବ୍ୟବସ୍ଥା। ହାତୀର ଗତିବିଧି ଦେଖିବା ମାତ୍ରେ ସ୍ଥାନୀୟ ବନ କର୍ମଚାରୀ ଏହି ନମ୍ବରକୁ ପଠାଇବେ ବାର୍ତ୍ତା। ବାର୍ତ୍ତା ପାଇବା ମାତ୍ରେ ଆରମ୍ଭ ହୋଇଯିବ ସାଇରନ୍ ବାଜିବାର ଶବ୍ଦ, ଯାହା ଶୁଣାଯିବ ପ୍ରାୟ 1 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ। ଫଳରେ ସତର୍କ ହୋଇଯିବେ ଲୋକେ। ଆଗାମୀ ଦିନରେ ହାତୀ ଉପଦ୍ରବ କରୁଥିବା ସମସ୍ତ ଅଞ୍ଚଳରେ ଏହି ଯନ୍ତ୍ର ଲଗାଯିବ ବୋଲି କହିଛି ବନ ବିଭାଗ। ସକ୍ରିୟ ହେଉଛନ୍ତି ନକଲି ୱେବସାଇଟ୍ ସଂସ୍ଥା। ଏପରିକି ସର୍ବୋଚ୍ଚ ଅଦାଲତକୁ ମଧ୍ୟ ବ୍ୟବହାର କରିବାକୁ ପଛାଉନାହାନ୍ତି ଠକ ଦଳ। ୱେବସାଇଟ୍ ଜରିଆରେ ଲୋକଙ୍କ ସବିଶେଷ ବିବରଣୀ ଓ ଗୋପନୀୟ ତଥ୍ୟର ଅପବ୍ୟବହାର କରାଯିବାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହି କେଳେଙ୍କାରୀ ସମ୍ପର୍କରେ ଆଡଭାଇଜରୀ ଜାରି କରିଥିବା ବେଳେ ସତର୍କ କରାଇଛନ୍ତି ସର୍ବୋଚ୍ଚ ଅଦାଲତ। ଯାହାଙ୍କ ରେଜିଷ୍ଟ୍ରି ପକ୍ଷରୁ କୁହାଯାଇଛି ଯେ ସର୍ବୋଚ୍ଚ ଅଦାଲତ ନାମରେ ଖୋଲାଯାଇଛି ଦୁଇଟି ନକଲି ୱେବସାଇଟ୍। ସେଗୁଡ଼ିକ ହେଲା cbins/scigv.com ଓ cbins.scigv.com/offence। Website ଜରିଆରେ ଲୋକଙ୍କ ସବିଶେଷ ବିବରଣୀ, ଇଣ୍ଟରନେଟ୍ ବ୍ୟାଙ୍କିଂ, କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ ସମ୍ପର୍କରେ ନିଆଯାଉଛି ସୂଚନା। ସେହିପରି ନକଲି ୱେବସାଇଟ୍ରେ ବ୍ୟାଙ୍କ ନାମ, phone number, PAN, online banking user ID, login password ଓ କାର୍ଡ ପାସୱାର୍ଡ ଆଦିର ମଧ୍ୟ ସଂଗ୍ରହ କରାଯାଉଛି ସୂଚନା। ଏହି ଦୁଇଟି ୱେବସାଇଟ୍ରେ କୌଣସି ପ୍ରକାର ତଥ୍ୟ କୌଣସି ବ୍ୟକ୍ତିକୁ ନ ଦେବାକୁ ସର୍ବୋଚ୍ଚ ଅଦାଲତଙ୍କ ପକ୍ଷରୁ କରାଯାଇଛି ସତର୍କ। ବିଭିନ୍ନ ନକଲି ୱେବସାଇଟ୍ ସମ୍ପର୍କରେ ତଦନ୍ତ କରିବା ଲାଗି ଆଇନ କାର୍ଯ୍ୟକାରୀ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। 7 ମିନିଟ୍ରେ ହେବ କର୍କଟ ଚିକିତ୍ସା। ବିଶ୍ୱର ପ୍ରଥମ ଦେଶ ଭାବେ ଏପରି ଏକ ଚିକିତ୍ସା ପ୍ରଣାଳୀ ଆଣିଛି ବ୍ରିଟେନ। ଦେଶର ନ୍ୟାସନାଲ ହେଲ୍ଥ ସର୍ଭିସ ବା ଜାତୀୟ ସ୍ୱାସ୍ଥ୍ୟ ସେବା ଏପରି ଏକ ଇଞ୍ଜେକ୍ସନ ଆଣିଛି, ଯାହା ମାତ୍ର 7 ମିନିଟ୍ରେ ଅସଂଖ୍ୟ କର୍କଟ କୋଷକୁ ଉଡ଼ାଇଦେବ ବୋଲି ହୋଇଛି ଦାବି। ବ୍ରିଟେନର Medicine and Health Care Regulatory ଏଜେନ୍ସିର ଅନୁମୋଦନ ପରେ ଏହି ଘୋଷଣା କରିଛି ଜାତୀୟ ସ୍ୱାସ୍ଥ୍ୟ ସେବା। ଏହି ଇଞ୍ଜେକ୍ସନର ନାମ ହେଉଛି ଏଟିଜୋଲିଜୁମାବ। ଏହାକୁ ପ୍ରସ୍ତୁତ କରିଛି ଜେନେଟେକ୍ କମ୍ପାନୀ। ଏହି ଇଞ୍ଜେକ୍ସନ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ କର୍କଟ କୋଷକୁ କରିଦେବ ନଷ୍ଟ। ବିଶେଷ କରି ଫୁସ୍ଫୁସ୍, ସ୍ତନ, ଯକୃତ ଓ ମୂତ୍ରାଶୟ କର୍କଟ ରୋଗୀଙ୍କଠାରେ ଏହି 7 ମିନିଟ୍ ଚିକିତ୍ସା ପ୍ରଣାଳୀ ପ୍ରୟୋଗ ହୋଇଛି ସଫଳ। ଆମେରିକାର ଫ୍ଲୋରିଡାରେ ବ୍ୟାପକ କ୍ଷତି ଘଟାଇଛି ଭୟଙ୍କର ସାମୁଦ୍ରିକ ଝଡ଼ ଇଡାଲିଆ। କ୍ୟାରୋଲାଇନା ଉପକୂଳରେ 5 ମିଟର ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର କରାଯାଇଥିଲା ପୂର୍ବାନୁମାନ। ପ୍ରବଳ ପବନ ଯୋଗୁଁ ଶହ ଶହ ଘର ନଷ୍ଟ କରିଦେବା ସହ ବିଚ୍ଛିନ୍ନ ହୋଇଛି ବିଦ୍ୟୁତ୍ ସେବା। ଅନେକ ଗାଁରେ ପାଣି ପଶିଯିବାରୁ ବହୁ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଏହି ଝଡ଼ ଯୋଗୁଁ ଆମେରିକାରେ ବାତିଲ ହୋଇଛି 850ରୁ ଅଧିକ ବିମାନ ଉଡ଼ାଣ। ଏଥିସହିତ 795ଟି ବିମାନ ଉଡ଼ାଣରେ ହୋଇଛି ବିଳମ୍ବ। ସମ୍ପୂର୍ଣ୍ଣ ବନ୍ଦ ରହିଛି ତାମ୍ପା, କ୍ଲିୟରୱାଟର ଓ ଟେଲାହାସି ବିମାନ ବନ୍ଦର। ଏଲନ୍ ମସ୍କଙ୍କ ବଡ଼ ଘୋଷଣା, ଏକ୍ସ ମାଧ୍ୟମରେ କରିପାରିବେ ଅଡିଓ ଓ ଭିଡିଓ କଲ୍। ଏଲନ୍ ମସ୍କ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ଏବେ ଏକ୍ସ ମାଧ୍ୟମରେ ଅଡିଓ ଓ ଭିଡିଓ କଲ୍ କରିପାରିବେ ଲୋକେ। ଏହି ସୁବିଧା ଉପଲବ୍ଧ ହେବ ଆଇଓଏସ୍, ଆଣ୍ଡ୍ରଏଡ୍, ମ୍ୟାକ୍ ଓ ପିସିରେ। ଏନେଇ କୌଣସି ମୋବାଇଲ ନମ୍ବରର ଆବଶ୍ୟକତା ପଡ଼ିବ ନାହିଁ ବୋଲି ମଧ୍ୟ କହିଛନ୍ତି ମସ୍କ। ଦକ୍ଷିଣ ଆଫ୍ରିକାର କେନ୍ଦ୍ରୀୟ ଜୋହାନ୍ସବର୍ଗରେ ଏକ 5 ମହଲା କୋଠାରେ ଅଗ୍ନିକାଣ୍ଡ।
ଫଳରେ 52 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 43 ଜଣ ଲୋକ। ଜରୁରୀକାଳୀନ ପରିଚାଳନା ସେବା ମୁଖପାତ୍ର ରବର୍ଟ ମୁଲାଉଡି ଜଣେ ସ୍ଥାନୀୟ ପ୍ରସାରଣକାରୀଙ୍କୁ କହିଛନ୍ତି ଯେ ଆମେ ଉଦ୍ଧାର କରିଛୁ 52ଟି ମୃତଦେହ। ଏଥିସହିତ ଫିଲିପାଇନ୍ସର ଏକ ଆବାସିକ ଅଞ୍ଚଳରେ ଥିବା ପୋଷାକ କାରଖାନାରେ ଅଗ୍ନିକାଣ୍ଡ ହେତୁ 15 ଜଣଙ୍କର ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ଏହି ଦୁଇଟି ଦୁର୍ଘଟଣାରେ ମୃତ୍ୟୁ ଘଟିଛି 67 ଜଣଙ୍କର। ଆହତ ହୋଇଛନ୍ତି ବହୁ ସଂଖ୍ୟକ ଲୋକ। ଜାରି ରହିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ 2 ତାରିଖରୁ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 4ରୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ବାଲେଶ୍ୱର, ନବରଙ୍ଗପୁର, କଳାହାଣ୍ଡି ଏବଂ ବଲାଙ୍ଗୀରରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଜାରି ହୋଇଛି ହଳଦିଆ ସତର୍କତା। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।